ଟ୍ରଲର ବୁଡ଼ି ଘଟଣାରେ ମୃତ ମତ୍ସ୍ୟଜୀବୀଙ୍କ ପରିବାରକୁ ପଶ୍ଚିମବଙ୍ଗ ସରକାରଙ୍କ ସହାୟତା। ଜୟ ମା କାଳୀ ଟ୍ରଲର ବୁଡ଼ିବା ଘଟଣାରେ ପ୍ରାଣ ହରାଇଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର ୩ ଜଣ ମତ୍ସ୍ୟଜୀବୀଙ୍କ ପରିବାରକୁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଗତ ଜୁଲାଇ ୨୬ ତାରିଖରେ ଟ୍ରଲରରେ ଥିବା ୧୫ ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ପଶ୍ଚିମବଙ୍ଗର ୧୨ ଜଣ ଏବଂ ଭୋଗରାଇ ଉଲୁଡ଼ା ଗ୍ରାମର ୩ ପୁଅଙ୍କ ଜୀବନ ଯାଇଥିଲା। ପଶ୍ଚିମବଙ୍ଗର ରାମନଗର ଏକ ପଞ୍ଚାୟତ ସମିତି ନିକଟରେ ୩ ପରିବାରକୁ ୫ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶିର ଚେକ୍ ପ୍ରଦାନ କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ରେଡକ୍ରସ ପାଣ୍ଠିରୁ ପ୍ରତି ପରିବାରକୁ ଅତିରିକ୍ତ ୨୫,୦୦୦ ଟଙ୍କା ଲେଖାଏଁ ଭୋଗରାଇ ତହସିଲଦାରଙ୍କ ଜରିଆରେ ହସ୍ତାନ୍ତର କରାଯାଇଛି। ଟ୍ରଲର ବୁଡ଼ି ଘଟଣାରେ ମୃତ ମତ୍ସ୍ୟଜୀବୀଙ୍କ ପରିବାରକୁ ପଶ୍ଚିମବଙ୍ଗ ସରକାରଙ୍କ ସହାୟତା। ଜୟ ମା କାଳୀ ଟ୍ରଲର ବୁଡ଼ିବା ଘଟଣାରେ ପ୍ରାଣ ହରାଇଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର ୩ ଜଣ ମତ୍ସ୍ୟଜୀବୀଙ୍କ ପରିବାରକୁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଗତ ଜୁଲାଇ ୨୬ ତାରିଖରେ ଟ୍ରଲରରେ ଥିବା ୧୫ ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ପଶ୍ଚିମବଙ୍ଗର ୧୨ ଜଣ ଏବଂ ଭୋଗରାଇ ଉଲୁଡ଼ା ଗ୍ରାମର ୩ ପୁଅଙ୍କ ଜୀବନ ଯାଇଥିଲା। ପଶ୍ଚିମବଙ୍ଗର ରାମନଗର ଏକ ପଞ୍ଚାୟତ ସମିତି ନିକଟରେ ୩ ପରିବାରକୁ ୫ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶିର ଚେକ୍ ପ୍ରଦାନ କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ରେଡକ୍ରସ ପାଣ୍ଠିରୁ ପ୍ରତି ପରିବାରକୁ ଅତିରିକ୍ତ ୨୫,୦୦୦ ଟଙ୍କା ଲେଖାଏଁ ଭୋଗରାଇ ତହସିଲଦାରଙ୍କ ଜରିଆରେ ହସ୍ତାନ୍ତର କରାଯାଇଛି। ଟ୍ରଲର ବୁଡ଼ି ଘଟଣାରେ ମୃତ ମତ୍ସ୍ୟଜୀବୀଙ୍କ ପରିବାରକୁ ପଶ୍ଚିମବଙ୍ଗ ସରକାରଙ୍କ ସହାୟତା। ଜୟ ମା କାଳୀ ଟ୍ରଲର ବୁଡ଼ିବା ଘଟଣାରେ ପ୍ରାଣ ହରାଇଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର ୩ ଜଣ ମତ୍ସ୍ୟଜୀବୀଙ୍କ ପରିବାରକୁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଗତ ଜୁଲାଇ ୨୬ ତାରିଖରେ ଟ୍ରଲରରେ ଥିବା ୧୫ ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ପଶ୍ଚିମବଙ୍ଗର ୧୨ ଜଣ ଏବଂ ଭୋଗରାଇ ଉଲୁଡ଼ା ଗ୍ରାମର ୩ ପୁଅଙ୍କ ଜୀବନ ଯାଇଥିଲା। ପଶ୍ଚିମବଙ୍ଗର ରାମନଗର ଏକ ପଞ୍ଚାୟତ ସମିତି ନିକଟରେ ୩ ପରିବାରକୁ ୫ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶିର ଚେକ୍ ପ୍ରଦାନ କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ରେଡକ୍ରସ ପାଣ୍ଠିରୁ ପ୍ରତି ପରିବାରକୁ ଅତିରିକ୍ତ ୨୫,୦୦୦ ଟଙ୍କା ଲେଖାଏଁ ଭୋଗରାଇ ତହସିଲଦାରଙ୍କ ଜରିଆରେ ହସ୍ତାନ୍ତର କରାଯାଇଛି। ଟ୍ରଲର ବୁଡ଼ି ଘଟଣାରେ ମୃତ ମତ୍ସ୍ୟଜୀବୀଙ୍କ ପରିବାରକୁ ପଶ୍ଚିମବଙ୍ଗ ସରକାରଙ୍କ ସହାୟତା। ଜୟ ମା କାଳୀ ଟ୍ରଲର ବୁଡ଼ିବା ଘଟଣାରେ ପ୍ରାଣ ହରାଇଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର ୩ ଜଣ ମତ୍ସ୍ୟଜୀବୀଙ୍କ ପରିବାରକୁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଗତ ଜୁଲାଇ ୨୬ ତାରିଖରେ ଟ୍ରଲରରେ ଥିବା ୧୫ ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ପଶ୍ଚିମବଙ୍ଗର ୧୨ ଜଣ ଏବଂ ଭୋଗରାଇ ଉଲୁଡ଼ା ଗ୍ରାମର ୩ ପୁଅଙ୍କ ଜୀବନ ଯାଇଥିଲା। ପଶ୍ଚିମବଙ୍ଗର ରାମନଗର ଏକ ପଞ୍ଚାୟତ ସମିତି ନିକଟରେ ୩ ପରିବାରକୁ ୫ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶିର ଚେକ୍ ପ୍ରଦାନ କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ରେଡକ୍ରସ ପାଣ୍ଠିରୁ ପ୍ରତି ପରିବାରକୁ ଅତିରିକ୍ତ ୨୫,୦୦୦ ଟଙ୍କା ଲେଖାଏଁ ଭୋଗରାଇ ତହସିଲଦାରଙ୍କ ଜରିଆରେ ହସ୍ତାନ୍ତର କରାଯାଇଛି।